ତ ସାଙ୍ଗମାନେ, କହିଲେ ଦେଖି ମୁଁ ଏଠି ରାଗିକି କାହିଁକି ବସିଛି? କାହିଁକି ନା ଆଜି ଆମର ଗୋଟେ ଛୋଟ ଝଗଡ଼ା ହେଇଯାଇଛି। ଯେହେତୁ ଗୁଗୁଲି ପାଠ ପଢ଼ୁନଥିଲା, ତ ମୁଁ ତାକୁ ଟିକେ ବାଡ଼େଇଲି। ଗୁଗୁଲିକୁ ବାଡ଼େଇଲି, ଗୁଗୁଲି ବାବା ଯେହେତୁ ଟିକେ ସହିପାରନ୍ତିନି, ସେଥିପାଇଁ ସେ ମୋତେ ରାଗ ହେଲେ। ଆଉ ମୋତେ ରାଗ ହେଲେ ମୋତେ ତ ଟିକେ ରାଗ ଲାଗିବ ନା, ସେଥିପାଇଁ ମୁଁ ଏଠି ରାଗିକି ବସିଛି। ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କର ଛୋଟବେଳେ ଯେତେବେଳେ ଆପଣମାନେ ଆପଣଙ୍କ ମାଆଙ୍କ ଠାରୁ ମାଡ଼ ଖାଉଥିଲେ, ସେତେବେଳେ ଆପଣମାନେ କାହା ପାଖକୁ ଯାଉଥିଲେ? ଅପସନ୍ ଏ ଜେଜେବାପା, ଅପସନ୍ ବି ଜେଜେମା, ଅପସନ୍ ସି ବାବା, ଅପସନ୍ ଡି ଦାଦା। ତ ଏଇ ଚାରିଟା ଅପସନ୍ ଭିତରୁ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତ ଗୁଗୁଲି ବାବା ଏଠି ଆସିକି ମୋତେ କହୁଛନ୍ତି, ଛୋଟ ପିଲାଙ୍କୁ ବାଡ଼େଇକି ପଢ଼େଇଲେ ସେ ଜମାରୁ ବି ପଢ଼ି ପାରିବେନି, ଆଉ ତାଙ୍କୁ ଯେତିକି ଗେଲେଇକି ଭଲସେ ପଢ଼େଇଲେ ସେମାନେ ବୁଝିପାରିବେ, ପଢ଼ିପାରିବେ। ତ ମୁଁ ଏଠି ତାଙ୍କୁ ସେଥିପାଇଁ ମୁହଁ ମୋଡ଼ୁଥିଲି। ଆଉ ସେ ତାପରେ କହିଲେ, ପରିବାର ଭିତରେ ଏମିତି ସବୁ ଛୋଟ ଛୋଟ ଝଗଡ଼ା ଚାଲେ, ଏତେ ଆଉ ରାଗ ରୁଷା କଲେ ଭଲ ନୁହଁ, ରାଗନି, ଚାଲ ମାର୍କେଟ ଯିବା। ତ ସେ ମୋତେ ଟିକେ ରାଗ ମୋର ଥଣ୍ଡା କରିବା ପାଇଁ ଏଠି ମାର୍କେଟ ନେଇକି ଆସିଲେ ମୋତେ। ଆଉ ଯେହେତୁ ଆଗକୁ ଅଛି ଖ୍ରୀଷ୍ଟମାସ, ସେଥିପାଇଁ ଇନ୍ଦୋରରେ ପୁରା ଜୋରସୋର ସେ ଚାଲିଛି ସବୁ ପ୍ରିପାରେସନ୍। ଆଉ କେମିତି ଇନ୍ଦୋରରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିତ ଆଣିବି। ତ ଏଠି ଆମେ ଟିକେ KFC chicken ଖାଇବା ପାଇଁ ଆସିଯାଇଥିଲୁ। ତ ଏଠି ଆମର ଆସିଗଲା କୋଲ୍ଡ ଡ୍ରିଙ୍କସ୍ ଆଉ KFC chicken. ଆଉ ଯେହେତୁ ଆମେ ଲେଗ୍ ପିସ୍ ଅର୍ଡ଼ର କରିଥିଲୁ, ଲେଗ୍ ପିସ୍ ତାଙ୍କର ସରିଯାଇଥିଲା। ସେ କହିଲେ, ଆପଣମାନେ ମାନେ ଏସବୁ ଖାଉଥାନ୍ତୁ, ଆମେ ଲେଗ୍ ପିସ୍ ଆପଣମାନଙ୍କୁ ଆଉ ଟିକେ ପରେ ଦେଉଛୁ। ତ ଏଠି ମୁଁ ଲେଗ୍ ପିସ୍ ଅପେକ୍ଷାରେ ରହିଲି। ଆଉ ବହୁତ ଟେଷ୍ଟି ଲାଗୁଥିଲା ଏଇ ଚିକେନ୍ ପିସ୍ ଗୁଡ଼ା ମଧ୍ୟ, ମାନେ ବହୁତ ଟେଷ୍ଟି ଥିଲା। ଆଉ ଆମେ ଏସବୁ ଖାଇସାରିଲୁ। ତାପରେ ଟିକେ ଆମେ ରିଲ୍ସ କରିଦେଲୁ, ଯେଉଁଟାକି ଇନଷ୍ଟାଗ୍ରାମରେ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍କୁ ନିଶ୍ଚିତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଇନଷ୍ଟାଗ୍ରାମରେ ଯାଇକି ନିଶ୍ଚିତ ଭିଡ଼ିଓ ଦେଖିବେ। ବହୁତ ବହୁତ।